ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଷ୍ଟକ୍ ମାର୍କେଟରେ ନିଜର ଡିମାଟ୍ ଆକାଉଣ୍ଟ ଏବଂ ଟ୍ରେଡିଂ ଆକାଉଣ୍ଟ ଓପନ୍ କରିପାରିବେ ଏବଂ ଘରେ ବସି ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟରେ ଆପଣ ଟଙ୍କା ଇନଭେଷ୍ଟ କରିକି ବହୁତ ବଢ଼ିଆ ଟଙ୍କା ରୋଜଗାର କରିପାରିବେ। ତ ତାହା ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଷ୍ଟକ୍ ମାର୍କେଟ କ'ଣ ତାହା କହି ରହୁଛି। ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ଇଣ୍ଡିଆର ସବୁଠୁ ବଡ଼ ବଡ଼ କମ୍ପାନୀ ଏବଂ ବାକି ଯେତେ ସବୁ କମ୍ପାନୀ ଅଛନ୍ତି, ସେମାନେ ତାଙ୍କର ସେୟାର ସେଇଠାରେ ଲିଷ୍ଟ କରିଥାନ୍ତି। ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜ ଅଛି ଆମ ଇଣ୍ଡିଆରେ, ଏନ୍ଏସ୍ସି ଏବଂ ବିଏସ୍ସି। ସେଇଥିରେ ଯେଉଁ ଷ୍ଟକ୍ ଲିଷ୍ଟ ହେଇଥାଏ, ତାକୁ ଆପଣ ଘରେ ବସିକି କିଣିଥାନ୍ତି। ତାକୁ ଆପଣ କମ୍ ଦାମରେ ସେଇ ଷ୍ଟକ୍କୁ କିଣିକି ଯେତେବେଳେ ଅଧିକ ଦାମ ହେଇଯାଏ, ସେତେବେଳେ ଆପଣମାନେ ସେଇ ଷ୍ଟକ୍କୁ ବିକ୍ରି କରିକି ନିଜର ପ୍ରଫିଟ୍ ମାର୍ଜିନଟି ରଖିପାରିବେ ଏବଂ ଟଙ୍କା ରୋଜଗାର କରିପାରିବେ। ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଗୋଟିଏ ଡିମାଟ୍ ଆକାଉଣ୍ଟ ତିଆରି କରିବେ ଏବଂ କେମିତି ଆପଣ ଷ୍ଟକ୍କୁ ବାଏ ଏବଂ ସେଲ୍ କରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜିର ଏହି ଡିଜିଟାଲ ଯୁଗରେ ଆପଣମାନଙ୍କୁ ଆଉ ସେ ମୁମ୍ବାଇର ଦଲାଲ ଷ୍ଟ୍ରିଟ୍କୁ ଯାଇକି ସେୟାର କିଣିବାର ଦରକାର ନାହିଁ। ବର୍ତ୍ତମାନ ଆପଣମାନେ ମୋବାଇଲରେ ତାହା କରିପାରିବେ। ଏହା କରିବା ପାଇଁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ଗୁଗଲ କ୍ରୋମ୍ରେ ତାକୁ ଓପନ୍ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଯେମିତି ସ୍କ୍ରିନ୍ରେ ଓପନ୍ ହେଉଛି। ଏହା ଓପନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ସ୍କ୍ରିନ୍ ଆସିଯିବ। ଏମିତି କିଛି ସ୍କ୍ରିନ୍ ଆସି ସାରିଲା ପରେ ସର୍ବପ୍ରଥମେ ଆପଣ ନିଜର ଇମେଲ୍ ଆଇଡ଼ିଟି ଏଣ୍ଟର କରିଦେବେ। ତାପରେ ତଳେ ଆପଣଙ୍କୁ ମୋବାଇଲ ନମ୍ବର ଦେଖାଯାଉଛି, ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ। ତ ବର୍ତ୍ତମାନ ମୁଁ ଏଠାରେ ସବୁକିଛି ଏଣ୍ଟର କରିଦେଉଛି। ଏଇ ଜାଗାରେ ଦେଖନ୍ତୁ, ନିଜର ମୋବାଇଲ ନମ୍ବର ଏବଂ ନିଜର ଇମେଲ୍ ଆଇଡି ଦେଲା ପରେ ତଳେ ଆପଣଙ୍କୁ ଦେଖନ୍ତୁ ସେଣ୍ଡ ଓଟିପି ଆସିବ। ଏହା ଉପରେ ଆପଣ କ୍ଲିକ୍ କରିଦେବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ସେଇ ଓଟିପିଟି ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ସାଇନ୍ ଅପ୍ ଅପସନ୍ ଦେଖାଯାଉଛି, ତାହା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଓଟିପି ଆସିଲା ପରେ ମୁଁ ଓଟିପିଟି ଏଣ୍ଟର କରିଦେଉଛି। ତାପରେ ତଳେ ସାଇନ୍ ଅପ୍ ଅପସନ୍ରେ ମୁଁ କ୍ଲିକ୍ କରିଦେବି। ଯେମିତି ଆପଣ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତି, ଆଉ ଗୋଟେ ପେଜ୍କୁ ଆପଣଙ୍କୁ ରିଡାଇରେକ୍ଟ କରିଦେବ। ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେବ। ଏଇ ଜାଗାରେ ଆପଣମାନଙ୍କୁ ଦେଖନ୍ତୁ, ଉପରେ ଯେଉଁ ଦେଖାଯାଇଛି ଇମେଲ୍ ଏବଂ ମୋବାଇଲ ନମ୍ବର, ସେ ଜାଗାରେ ଆପଣ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିକି ପୁଣି ସେଣ୍ଡ ମି ଓଟିପିରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ କିମ୍ବା ଏଠାରେ ଆପଣଙ୍କୁ ଆଗକୁ ରିଡାଇରେକ୍ଟ କରିଦେବ। ତ ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ସ୍କ୍ରିନ୍ ଆସିବ। ଏଇ ଜାଗାରେ ଆପଣଙ୍କୁ ପାନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତ ଏଇ ଜାଗାରେ ଉପରେ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ପାନ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାନ୍ ନମ୍ବରଟି ଏଣ୍ଟର କରିଦେଉଛି। ଏଠାରେ ଯେମିତି ଆପଣ ପାନ୍ ନମ୍ବରଟି ଏଣ୍ଟର କରନ୍ତି, ତାପରେ ତଳେ ଆପଣମାନେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ଆପଣଙ୍କୁ ଗୋଟେ ଅପସନ୍ ଆସିବ। ଏଇ ଜାଗାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇକି ତଲେ ଯେଉଁ ନେକ୍ସଟ ଅପସନ୍ ଦେଖାଯାଉଛି, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏମିତି ସ୍କ୍ରିନ୍ ଆସିବ। ଏହି ଜାଗାରେ ଆପଣଙ୍କୁ ଆପଣଙ୍କର ଜେଣ୍ଡର, ଆପଣଙ୍କ ମେରିଟାଲ ଷ୍ଟାଟସ୍ ଏବଂ ବାକି କିଛି ଆପଣଙ୍କ ଏଠାରେ ମାଗିବ। ତ ତାହା ସବୁ ସେଇ ହିସାବରେ ଆପଣ ଏଠାରେ ଏଣ୍ଟର କରିଦେବେ। ସର୍ବପ୍ରଥମେ ମେଲ୍ ଦେଇଦେବେ କିମ୍ବା ଫିମେଲ୍ ଥିଲେ ଫିମେଲ୍ ଦେଇଦେବେ। ତାପରେ ଦେଖନ୍ତୁ, ମେରିଟାଲ ଷ୍ଟେଟରେ ଆପଣ ମେରିଡ୍ ନା ସିଙ୍ଗଲ, ତାହା ଏଠାରେ ଆପଣ ଦେଇଦିଅନ୍ତୁ। ତଳେ ଆପଣଙ୍କର ଆନୁଆଲ୍ ଇନକମ୍ ମାଗିବ। ଆନୁଆଲ୍ ଇନକମ୍ ଜାଗାରେ ଆପଣଙ୍କର ଆନୁଆଲ୍ ଇନକମ୍ଟି ଆପଣ ଦିଅନ୍ତୁ। ତା ତଳେ ଆପଣଙ୍କର ଟ୍ରେଡିଂ ଏକ୍ସପେରିଏନ୍ସ ମାଗୁଛି। ଆପଣ ଏଇ ଜାଗାରେ 1ରୁ 2 ବର୍ଷ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ତଳକୁ ଯିବେ। ତଳେ ଆପଣଙ୍କୁ ପଲିଟିକାଲି ଏକ୍ସପୋଜର ଗୋଟେ ଅପସନ୍ ଆସିବ। ଏହି ଜାଗାରେ ଆପଣମାନେ ନୋ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଅକୁପେସନ୍, ଏହି ଜାଗାରେ ଆପଣ ଷ୍ଟୁଡେଣ୍ଟ ସିଲେକ୍ଟ କରିବା ନାହିଁ। ଏ ଜାଗାରେ ଆପଣମାନେ ବିଜନେସମ୍ୟାନ୍ କିମ୍ବା ପବ୍ଲିକ୍ ସେକ୍ଟର କିମ୍ବା ଆର୍କିଟେକ୍ଚର, ଯାହା କିଛି ବି ଏ ଜାଗାରେ ଅଛି, ତାହା ଆପଣ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଆପଣଙ୍କର କଣ୍ଟ୍ରି, ଟ୍ୟାକ୍ସ ପେୟର, ଟ୍ୟାକ୍ସ ରେସିଡେନ୍ସ ଯାହା କିଛି ଲେଖାଯାଇଛି, ଏଇ ଜାଗାରେ ଆପଣ ନୋ କରନ୍ତୁ। ନୋ କଲା ପରେ ତଳେ ଆପଣଙ୍କର କିଛି ଆସିବ ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ୍। ତାପରେ ଆପଣ ଟିକ୍ ମାର୍କ କରିବେ। ଟିକ୍ ମାର୍କ କଲା ପରେ ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ବକ୍ସ ଆସିବ। ସେଇ ବକ୍ସରେ ଆପଣ ନିଜର ଗୋଟେ ସିଗ୍ନେଚର କରିଦେବେ। ଏମିତି ଆପଣ ସିଗ୍ନେଚର କରିବେ। ୟାକୁ ଆପଣ ଜୁମ୍ କରିବେ। ଜୁମ୍ କରିକି ଆପଣ ଭଲ ଭାବରେ ସିଗ୍ନେଚର କରିଦେବେ ଏବଂ ସିଗ୍ନେଚର କରିସାରିଲା ପରେ ଏମିତି ଜୁମ୍ ଆଉଟ୍ କରିବେ ଏବଂ ଜୁମ୍ ଆଉଟ୍ କରିସାରିଲା ପରେ ତଳେ ନେକ୍ସଟ ଅପସନ୍ ଦେଖାଯାଉଛି। ଏହି ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିବ। ଏଇ ଜାଗାରେ ଆପଣ ଦେଖନ୍ତୁ, ପୁଣି ଥରେ ନେକ୍ସଟ ଅପସନ୍ ଦେଖାଯାଉଛି। ଏହି ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଲାଉ ଆସିବ। ଏଲାଉ କରିବେ। ଏମିତି କିଛି ଆସିଲେ ଏଲାଉ ଆସିବେ, ଏଲାଉ କରିବେ। ଏଲାଉ କଲା ପରେ ଆପଣଙ୍କର କ୍ୟାମେରାଟି ଓପନ୍ ହେଇଯିବ। ଏହି ଜାଗାରେ ଆପଣ ଆପଣଙ୍କର ଗୋଟେ ପରଫେକ୍ଟ ସେଲ୍ଫି କ୍ଲିକ୍ କରିନେବେ। ଭଲ ଭାବରେ ଯେମିତି ଆପଣଙ୍କ ଫେସ୍ଟି ଆସୁଥିବ, ଗୋଟେ କାନ୍ଥ ସାମ୍ନାକୁ ଯିବେ ଏବଂ ଭଲ ଭାବରେ ଏମିତି କ୍ଲିକ୍ କରିବେ। ଏମିତି ଆପଣଙ୍କ ସେଲ୍ଫି କ୍ଲିକ୍ କଲା ପରେ ଏକ୍ସେପ୍ଟ ଅପସନ୍ରେ କ୍ଲିକ୍ କରିବେ। ଏକ୍ସେପ୍ଟ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଏ ଜାଗାରେ ଆସିଯିବ। ଦେଖନ୍ତୁ, ଏ ଜାଗାରେ ପୁଣି ଥରେ ଦେଖନ୍ତୁ, ନେକ୍ସଟ ଅପସନ୍ ଦେଖାଯାଉଛି। ନେକ୍ସଟରେ ଆପଣ କ୍ଲିକ୍ କରିବେ। ଯଦି ଫଟୋ ଭଲ ନା ଆସିଥିଲେ ରିଟେକ୍ ମଧ୍ୟ ଆପଣ ଏଠାରେ କରିପାରିବେ। ତାପରେ ଏମିତି କିଛି ପେଜ୍ ଆସିବ। ଏଇ ଜାଗାରେ ଆପଣଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବ ଆପଣଙ୍କୁ, ଯେଉଁ ଜାଗାରେ କି ଆପଣଙ୍କର ଟଙ୍କା ଆସିକି ଡିପୋଜିଟ୍ ହେବ। ଏଇ ଜାଗାରେ ଆପଣ ଆପଣଙ୍କର ଆକ୍ଟିଭ୍ ଥିବା bank account number, IFSC code, ତାହା ସବୁ ଏଇ ଜାଗାରେ ଆପଣ ଦେଇଯିବେ। ତ ଏଠାରେ ମୁଁ ସବୁକିଛି ଡିଟେଲ୍ସରେ ଦେଇଦେଉଛି ବର୍ତ୍ତମାନ। ତାପରେ ତଳେ ଆପଣମାନଙ୍କୁ ଏଠାରେ ଆକାଉଣ୍ଟ ଟାଇପ୍ ପଚାରିଯିବ। ଏଇ ଜାଗାରେ ଆପଣ ସେଭିଂ ନା କରେଣ୍ଟ, ଏଠାରେ ଆପଣ ସେଭିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇମେଲ୍ ଆଇଡି ଭେରିଫାଏ କରିବା ପାଇଁ ପଚାରିବ। ଏଇ ଜାଗାରେ ଆପଣ ଗେଟ୍ OTP ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଆସିବ। ସେ OTPଟୁ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିକି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିପାରିବେ। ଇମେଲ୍ ଆଇଡ଼ିରେ ଆସିଥିବା OTPକୁ ଏଠାରେ ଏଣ୍ଟର ଦେଇକି ଭେରିଫାଏ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଆସିବ। ଏଇ ଜାଗାରେ limited time offer, account opening, ଏଇ ଜାଗାରେ ଆପଣ ସାଇନ୍ ଅପ୍ ଫର୍ ଫ୍ରି ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ତଳେ ଆପଣ ଦେଖ ଆଉ ଗୋଟେ ଅପସନ୍ ଆସିବ। ଏଇ ଜାଗାରେ ଆପଣ ୟେସ୍ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ଅପସନ୍ ଆସିବ। ତାପରେ ଯେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଆସିବ। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ନେକ୍ସଟ ଅପସନ୍ ପୁଣି ଆସିଛି। ପୁଣି ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି କିଛି ପେଜ୍ ଆସିବ। ଏଇ ଜାଗାରେ ଆପଣମାନଙ୍କୁ ଦୁଇଟା ଅପସନ୍ ଆସୁଛି। ତଳେ ଆପଣ ନୋ ଅଛି, ତାହା ଉପରେ କ୍ଲିକ୍ କରିକି ପୁଣି ନେକ୍ସଟ ଅପସନ୍ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଧାର ସହିତ ଆପଣଙ୍କ ଇ ସାଇନ୍ କରିବା ପାଇଁ ପଡ଼ିବ। ତାହା ଉପରେ ଆପଣ କ୍ଲିକ୍ କରିବେ। ତାହା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ପେଜ୍ ଆସିବ। ଏଇ ଜାଗାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଏଇ ଜାଗାରେ ଦେଖନ୍ତୁ, ଲୋଡ଼ିଂ ହେଉଛି ସ୍କ୍ରିନ୍ଟି। ତାପରେ ଦେଖନ୍ତୁ, ଉପରେ ଏନରୋଲ୍ ଅପସନ୍ ଦେଖାଯାଉଛି। ଏହା ଉପରେ ଆପଣ କ୍ଲିକ୍ କରିବେ। ଏହା ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ ଆସିବ। ଏମିତି ପେଜ୍ ଆସି ସାରିଲା ପରେ ଏଇ ଜାଗାରେ ଆପଣ ଦେଖନ୍ତୁ, କ୍ଲିକ୍ କରିବେ ପ୍ରୋସିଡ୍ ଉପରେ। ତାପରେ ତଳକୁ ଆପଣ ଟିକେ ଯିବେ। ତଳେ ଆପଣଙ୍କୁ ଦେଖନ୍ତୁ ସାଇନ୍ ନାଉ, ଏହା ଉପରେ ଆପଣ କ୍ଲିକ୍ କରିବେ। ତାପରେ NSDL website ଆସିବ। ଏଇ ଜାଗାରେ ଆପଣ ଆଧାର ନମ୍ବର କିମ୍ବା VID ଏଇ ଜାଗାରେ ଆପଣ ଦେଇଦେବେ। ଏଠାରେ ଆପଣ ଆଧାର ନମ୍ବରଟି ଏଣ୍ଟର କରିଦେବେ। ଆଧାର ନମ୍ବରଟି ବର୍ତ୍ତମାନ ମୁଁ ଏଣ୍ଟର କରୁଛି। ତାପରେ ସେଣ୍ଡ OTP ଉପରେ ମୁଁ କ୍ଲିକ୍ କରିବି। ସେଣ୍ଡ OTP ଅପସନ୍ରେ କ୍ଲିକ୍ କଲା ପରେ ଆଧାରର OTP ଆପଣଙ୍କ ମୋବାଇଲ ନମ୍ବରକୁ ଆସିବ। ସେ ଜାଗାରେ ସେହି OTPଟି ଏଣ୍ଟର କରିବେ। ଏହି OTPଟି ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ଏହି OTPଟି ବର୍ତ୍ତମାନ ମୁଁ ଏଠାରେ ଏଣ୍ଟର କରିବି। ଏଣ୍ଟର କରିସାରିଲା ପରେ ଏହାକୁ ମୁଁ ସବମିଟ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ତଳେ ଦେଖନ୍ତୁ ଭେରିଫାଏ, ଏହା ଉପରେ ମୁଁ କ୍ଲିକ୍ କରିଦେଲି। ଏହା ଉପରେ କ୍ଲିକ୍ କଲା ପରେ ଅଟୋମେଟିକଲି ତାହା ସାଇନ୍ କରିନେବ। ସାଇନ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଏମିତି କିଛି ଗ୍ରୀନ୍ ଟିକ୍ ଆସିବ, ସକ୍ସେସଫୁଲ୍। ଏ ଜାଗାରେ ଆପଣ କଟ୍ କରିବେ ନାହିଁ। ତାପରେ ଆପଣଙ୍କର ଅଟୋମେଟିକଲି ଏମିତି କିଛି ହେବ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଏଠାରେ ଆପ୍ଲିକେସନଟି ସବମିଟ୍ ହେଇଗଲା। ବର୍ତ୍ତମାନ ଏହାର ପ୍ରୋସେସ୍ ହେବ ଏବଂ 2 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟଟି ଏଇ ଜାଗାରେ ଓପନ୍ କରିଦିଆଯିବ। ତାପରେ ଦେଖନ୍ତୁ, ଆପଣ ସେୟାରକୁ ଯଦି ବାଏ ସେୟାର କରିବା ପାଇଁ ଚାହୁଁଛନ୍ତି, ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଏହି ଆପ୍ଷ୍ଟକ୍ ଆପ୍ଲିକେସନଟି ଡାଉନଲୋଡ଼ କରିନେବେ। ଏହା ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ 2 ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କ ୟୁଜର୍ ID ଏବଂ ଆପଣଙ୍କ ପାସୱାର୍ଡ଼ଟି ପଠାଇ ଦିଆଯିବ। ଏଠାରେ 2 ଦିନ ଅପେକ୍ଷା କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଇମେଲ୍ ଆସିବ ଆପଣଙ୍କ ଇମେଲ୍ ଆଇଡ଼ିକୁ। ଯେଉଁ ଇମେଲ୍ ID ଆପଣ ଦେଇଥିଲେ, ସେ ଜାଗାରେ ଆପଣଙ୍କ ୟୁଜର୍ ID ଏବଂ ଆପଣଙ୍କର ପାସୱାର୍ଡ଼ ଥିବ। ଯେଉଁ ଆଗରୁ ଆପଣ ଆପ୍ଷ୍ଟକ୍ ଡାଉନଲୋଡ଼ କରିଥିଲେ ଆପ୍ଲିକେସନଟି, ସେଇ ଆପ୍ଲିକେସନଟିକୁ ପୁଣି ଓପନ୍ କରିବେ। ତାପରେ ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ ଏବଂ ଇମେଲରେ ଯେଉଁ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ଟି ଆସିଥିଲା, ସେଇ ଜାଗାରେ ଆପଣ ୟୁଜର୍ ID ଦେବେ ଏବଂ ପାସୱାର୍ଡ଼ ଦେବେ। ତାପରେ ସାଇନ୍ ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ନୋଟିସ୍ ଆସିବ। ଏଇ ଜାଗାରେ ଆପଣ ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ କୁହାଯିବ। ଏଇ ଜାଗାରେ ଆପଣ ଦେଖନ୍ତୁ, ଚେଞ୍ଜ ଅପସନ୍ରେ କ୍ଲିକ୍ କରିବେ ଏବଂ ଏଇ ଜାଗାରେ ଆପଣ ନୂଆ ପାସୱାର୍ଡ଼ ଦେଇକି ଆପଣଙ୍କ ପାସୱାର୍ଡ଼ଟିକୁ ଚେଞ୍ଜ କରିଦେବେ। ତାପରେ ଆପଣଙ୍କ ମନ ମୁତାବକ ପାସୱାର୍ଡ଼ଟି ଏଠାରେ ଆପଣମାନେ ସେଟ୍ କରିପାରିବେ। ଏମିତି ଭାବରେ ଆପଣ ଆପଣଙ୍କର ଷ୍ଟକ୍ ମାର୍କେଟରେ ଡିମାଟ୍ ଆକାଉଣ୍ଟଟି ତିଆରି କରିପାରିବେ। ବର୍ତ୍ତମାନ ଯାହା କିଛି ଆପଣ ସେୟାର କିଣନ୍ତି, ଆପଣଙ୍କ ଏହି ଡିମାଟ୍ ଆକାଉଣ୍ଟରେ ତାହା ରହିବ। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓକି କେମିତି ଆପଣମାନେ ସେୟାର କିଣିପାରିବେ ଏବଂ ସେୟାର ବିକିପାରିବେ, ସେ ବାବଦକୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନିହାତି ତିଆରି କରିଦେବି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ନିହାତି ସେୟାର କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।